ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ଗପ ନେଇକି ଆସିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନେ, ଯଦି ଆପଣମାନଙ୍କୁ ବହୁତ ରାଗ ଆସୁଛି ତ ନିଶ୍ଚିନ୍ତ ଭାବରେ ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ। ରାମବାବୁ ବୋଲି ଜଣେ ଲୋକ ଥିଲେ। ତ ସେ ପ୍ରତିଦିନ ଠିକ୍ ଟାଇମ୍ରେ ଅଫିସ୍ ଯାଆନ୍ତି, ଅଫିସ୍ ଆସନ୍ତି, ସରକାରୀ କର୍ମଚାରୀ ସେ। ଥରେ କ'ଣ ହେଇଛି ନା, ତାଙ୍କ ସ୍ତ୍ରୀ ରୋଷେଇ କରିବା କାମ ଡେରି କରିଦେଇଛନ୍ତି, ତାଙ୍କ ଟିଫିନ୍ ତିଆରି ଡେରି କରିଛନ୍ତି। ତ ସେ କ'ଣ କରିଛନ୍ତି ନା, ସେଦିନ ଅଫିସକୁ ଡେରିରେ ବାହାରିଛନ୍ତି। ଡେରିରେ ବାହାରିଲା ପରେ ଯେଉଁ ବସ୍ ଷ୍ଟପେଜରେ ଯାଇ ସେ ପହଞ୍ଚିଛନ୍ତି, ପ୍ରତିଦିନ ଯେଉଁ ବସ୍ରେ ଯାଆନ୍ତି ସେ ବସ୍ଟି ସେଦିନ ଚାଲିଯାଇଛି। ତ ସେ କ'ଣ କରିଛନ୍ତି ନା, ତା ପଛ ବସ୍ରେ ଅଫିସକୁ ଯାଇଛନ୍ତି। ସେ ବସ୍ରେ ଯେହେତୁ କେହି ତାଙ୍କର ଚିହ୍ନା ପରିଚୟ ନାହାନ୍ତି, ତ ସେ ବସ୍ରେ ତାଙ୍କୁ ସିଟ୍ ମିଳିନି। ବହୁତ ରାଗ ଆସିଛି। ରାଗ ଆସିଲେ ବି ସେ କଣ୍ଟ୍ରୋଲ କରିକି କ'ଣ କରିଛନ୍ତି ନା, ବସ୍ରେ ଠିଆ ହେଇ ଯାଇଛନ୍ତି। ଯାଇକି ଅଫିସରେ ପହଞ୍ଚିଛନ୍ତି। ଅଫିସରେ ପହଞ୍ଚିବା ସମୟ ଡେରି ହେଇଯାଇଛି। ଡେରି ହେଇଗଲା ପରେ ଅଫିସରେ ତାଙ୍କର ବସ୍ ଯିଏ ଅଛନ୍ତି, ତ ସେ କ'ଣ କରିଛନ୍ତି ନା, ବହୁତ ଗାଳି ଦେଇଛନ୍ତି। କହୁଛନ୍ତି, ରାମବାବୁ, ଆପଣ ଆଜି କ'ଣ ପାଇଁ ଏତେ ଡେରି କଲେ? ଆଜି ବହୁତ କାମ ଅଛି। ଏହା କହିକିନା ପୁଳେ ମେଞ୍ଚେ ଖଣ୍ଡେ ଫାଇଲ୍ କ'ଣ କରୁଛନ୍ତି ନା, ତାଙ୍କ ପାଖରେ ନେଇକି ଗଦା କରିଦେଇଛନ୍ତି। କହୁଛନ୍ତି, ଆଜି ଏସବୁ ଫାଇଲ୍ କାମ ସାରିଲେ ଯାଇ ଆପଣ ଏଠୁ ଅଫିସରୁ ଯାଇପାରିବେ। ତ ରାମବାବୁ ଯେହେତୁ ଡେରିରେ ଯାଇଛନ୍ତି, ତ ସେ କ'ଣ କରିଛନ୍ତି ନା, ସେ ଅଫିସ୍ ଫାଇଲ୍ ଗୁଡ଼ିକ ସବୁ କାମ ଧୀରେ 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 କରିଛନ୍ତି। ଯେତେବେଳେ ଅଫିସ୍ କାମ ଡେରି ହେଇଯାଇଛି, ତ ଆସିବା ସମୟ ବି ଡେରି ହେଇଯାଇଛି। ଆସିବା ସମୟ ଡେରି ହେବା ଦ୍ୱାରା ଯେଉଁ ବସ୍ରେ ସେ ପ୍ରତିଦିନ ଫେରନ୍ତି, ସେ ବସ୍କୁ ବି ସେ ମିସ୍ କରିଯାଇଛନ୍ତି, ପାଇନାହାନ୍ତି। ଯେତେବେଳେ ସେ ବସ୍ ସେ ପାଇନାହାନ୍ତି, ସେ ପଛ ବସ୍ରେ ବି ତାଙ୍କୁ ସେମିତି ଠିଆ ହେଇ ଆସିବାକୁ ପଡ଼ିଛି। ବସ୍ରେ ସିଟ୍ ମିଳିନି। ତ ସେ ସେତେବେଳକୁ ସେ ବହୁତ ରାଗିଗଲେଣି। ତ କଣ୍ଡକ୍ଟର ସହିତ ବହୁତ ଝଗଡ଼ା ବି କରିଦେଇଛନ୍ତି। ବସ୍ରେ ଥିବା ପାଖ ଲୋକମାନଙ୍କ ସହିତ ବି ସେ ଝଗଡ଼ା କରିଦେଇଛନ୍ତି। ତାପରେ ଆସି ତାଙ୍କ ନିଜ ଷ୍ଟପେଜରେ ସେ ଓହ୍ଲେଇଛନ୍ତି। ନିଜ ଷ୍ଟପେଜରେ ଓହ୍ଲେଇଲା ପରେ ଘରକୁ ଯାଇଛନ୍ତି। ତ ବହୁତ ରାଗ ଆସିଛି ତାଙ୍କ ସ୍ତ୍ରୀ ଉପରେ, କାହିଁକିନା ତାଙ୍କ ସ୍ତ୍ରୀକି ସେ କହିଛନ୍ତି ଯେ ତୋରି ପାଇଁ ଏତେ ସବୁ କାଣ୍ଡ ହେଇଗଲା, ତୁ ଯେହେତୁ ରୋଷେଇ କରିବା ଡେରି କଲୁ, ଠିକ୍ ଟାଇମ୍ରେ କରିକି ଦେଲୁନି, ତେଣୁ ମୁଁ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଲି। ଏମିତି ଦୁଇ ଜଣଙ୍କ ଭିତରେ ତୁ ତୁ ମେ ମେ ହେଇକି ବହୁତ ଜୋରେ ଝଗଡ଼ା ହେଇଛି। ଝଗଡ଼ାଟା ଏତେ ଜୋରେ ହେଇଛି ଯେ ରାମବାବୁ ତାଙ୍କ ସ୍ତ୍ରୀକୁ ବହୁତ ଜୋରେ ବାଡ଼େଇଛନ୍ତି। ତ ସ୍ତ୍ରୀକି ବହୁତ ଜୋରେ ବାଡ଼େଇଛନ୍ତି, ସ୍ତ୍ରୀ ବହୁତ ଜୋରେ ରାଗିଛି। ସିଏ ଆଉ କ'ଣ କରିବ? ସେ ରାଗିକି କ'ଣ କରୁଛନ୍ତି ନା, ତାଙ୍କ ପୁଅକୁ ବହୁତ ଜୋରେ ବାଡ଼େଇଛନ୍ତି। ଯେତେବେଳେ ତାଙ୍କ ପୁଅକୁ ସେ ବହୁତ ଜୋରେ ବାଡ଼େଇଛନ୍ତି, ପୁଅ ଛୋଟ ପିଲାଟା, ସିଏ ଆଉ କ'ଣ କରିବ? ସେ ବାପା ମାଆଙ୍କୁ କିଛି କହିପାରେନି। ତ ସିଏ ତା ରାଗକୁ କ'ଣ କରୁଛି ନା, କୁକୁର ଉପରେ ସାରିଛି। ଗୋଟେ ପୋଷା କୁକୁର, ତାକୁ ସେ ବହୁତ ଜୋରେ ବାଡ଼େଇଛି। ତ ଏମିତି ତାଙ୍କ ଘରେ ବାଡ଼ିଆ ପିଟା ଭିତରେ ସମସ୍ତେ ଏମିତି ଚୁପଚାପ ବସିଛନ୍ତି। ସେଇ ସମୟରେ ରାମବାବୁଙ୍କର ଜଣେ ବନ୍ଧୁ ତାଙ୍କ ଘରକୁ ଆସୁଛନ୍ତି। ତାଙ୍କ ଘରକୁ ଆସି ଯେତେବେଳେ ମାନେ ଗେଟ୍ ପାଖରେ କଲିଂ ବେଲ୍ ମାରନ୍ତି, ତ ସେଇ ସମୟରେ ପୋଷା କୁକୁରଟି ବହୁତ ରାଗିଛି। ସେ କ'ଣ କରିଛି ନା, ତାଙ୍କ ଉପରକୁ ପୁରା ମାନେ ଜମ୍ପ ଡେଇଁ ପଡ଼ିକି ତାଙ୍କୁ ପୁରା ଜୋରରେ କାମୁଡ଼ି ପକେଇଛି। ତ ତାଙ୍କୁ ଜୋରରେ କାମୁଡ଼ି ପକେଇଛି। ତ ରାମବାବୁଙ୍କ ବନ୍ଧୁ ଜୋରରେ ଚିତ୍କାର କରିଛନ୍ତି। ଚିତ୍କାର କରିଗଲା ପରେ ରାମବାବୁ ବାହାରକୁ ଯାଇଛନ୍ତି। ବାହାରକୁ ଗଲା ପରେ ସେ ବନ୍ଧୁ ଜଣକ କହିଛନ୍ତି, ରାମବାବୁ, ଆପଣଙ୍କୁ ଘରକୁ ଆସିବା ମୋର ଆଜି ଭୁଲ ହେଇଗଲା ବୋଧେ, ଆଜି କୁକୁର ମୋତେ ଆଉ ରଖିନି, ବହୁତ ଜୋରେ କାମୁଡ଼ି ଦେଇଛି। ତ ରାମବାବୁ ବ୍ୟତିବ୍ୟସ୍ତ ହେଇକରି କହିଛନ୍ତି, ବନ୍ଧୁ, ଇଏ ସବୁ ଭୁଲ ମୋର, ଆଜି ମୋ ପାଇଁ ଏତେ ସବୁ କାଣ୍ଡ ହେଇଗଲା। ତ ସେ ବନ୍ଧୁ କିଛି ବୁଝିପାରୁନାହାନ୍ତି। ସେ କହିଛନ୍ତି, ଆରେ ତୋର କ'ଣ ଦୋଷ ଯେ କୁକୁରଟା ତ ରାଗି ମୋତେ କାମୁଡ଼ି ଦେଲା ନା? ହଁ, ସେସବୁ କାରଣର ମୁଁ ଦାୟୀ, କାରଣ ଯେହେତୁ ମୋର ଆଜି ଅଫିସ୍ ଟାଇମ୍ ଡେରି ହେଲା, ମୁଁ ରାଗିକିନା ଆସି ୱାର୍କଲୋଡ଼ରେ ମୋ ମିସେସ୍କୁ ମାରିଲି, ମିସେସ୍ ପୁଅକୁ ମାରିଲା, ପୁଅ କୁକୁରକୁ ମାରିଲା, ଆଉ କୁକୁର କାହା ରାଗ ସୁଝିବ? କୁକୁର ଆପଣଙ୍କୁ କାମୁଡ଼ି ଦେଲା। ତେଣୁ ବନ୍ଧୁମାନେ, ଆପଣଙ୍କର ଯଦି ମନରେ ରାଗ ଆସୁଛି ବା କିଛି ରାଗ ଆପଣ ରାଗି ଯାଉଛନ୍ତି ହଠାତ୍, ତ ପ୍ରଥମତଃ ଚିନ୍ତା କରିବେ ଯେ ମୁଁ ମୋ ରାଗଟାକୁ ସବୁବେଳେ କେଉଁ ପଟେ ମାନେ ପ୍ରୟୋଗ କରିବି। ମୁଁ ରାଗଟାକୁ ସବୁବେଳେ ପଜିଟିଭରେ ଆମେ ପ୍ରୟୋଗ କରିବା ଦରକାର। ସେଇ ରାଗ, ସେଇ ଗୁସ୍ସାରୁ ବହୁତ କିଛି କାମ ହେଇପାରିଛି। ତ ଗୁସ୍ସାର ସବୁ, ରାଗର ସବୁବେଳେ ଦୁଇଟା ଧାର ଅଛି। ଯେମିତି ଦେଖନ୍ତୁ ଛୁରୀ, ଛୁରୀ ଗୋଟେ ପଟେ ଫଳ କାଟୁଛି। ଯଦି ଫଳ କାଟୁଛେ ଆମେ, ତ ଆମେ ଶରୀର ପାଇଁ ଆମେ ଫଳକୁ ଆମେ ଖାଉଛେ। କିନ୍ତୁ ଯଦି ବେକ କାଟୁଛେ, ତ ଆମେ ଥାନାକୁ ଯାଉଛେ ବା ଜେଲକୁ ଯାଉଛେ। ତେଣୁ ରାଗଟାକୁ ଖରାପ ନୁହଁ, ଗୁସ୍ସା ଖରାପ ନୁହଁ, ନିଜର ତାକତ ବନାଇବା ତାକୁ। ଆମେ ଆମ ରାଗକୁ ନିଜର ତାକତ ବନାଇବା। ଦେଖନ୍ତୁ, ଦିନ ଥିଲା ବଳଦ ଗାଡ଼ି ଚାଲୁଥିଲା। କାହାକୁ ବଳଦ ଗାଡ଼ି ଉପରେ ରାଗ ଆସିଲା ବା ଗୁସ୍ସା ଆସିଲା, ସେ କାର୍ ତିଆରି କରିଦେଲା। ତ କାହାକୁ କାର୍ ଉପରେ ରାଗ ଆସିଲା, ତ ସେ ପ୍ଲେନ୍ ତିଆରି କରିଦେଲେ। ତ କାହାକୁ ଯେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା, ଦେଖନ୍ତୁ ଏବେ ମୋବାଇଲର ବହୁଳ ବ୍ୟବହାର ଆମେ କରୁଛେ, ଯେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା, ଲ୍ୟାଣ୍ଡଲାଇନ୍ ଉପରେ କାହାକୁ ରାଗ ଆସିଲା, ତ ସେ ମୋବାଇଲ ତିଆରି କଲେ। ତ ଆଉ ଇତିହାସକୁ ଯଦି ଆମେ ଯିବା, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କୁ ବହୁତ ଗୁସ୍ସା ଆସିଲା, ବହୁତ ରାଗ ଆସିଲା, ତ କ'ଣ ହେଲା ନା, ଆମର ଭାରତ ସ୍ୱାଧୀନ ଆଜାଦ ହେବାକୁ ଲାଗିଲା। ସେମିତି ଦେଖନ୍ତୁ, ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ, ତାଙ୍କ ମନରେ ରାଗ ଆସିଲା, ତ ସେ କ'ଣ ସେ ରାଗଟା ତାଙ୍କର ସେ କେମିତି ପଜିଟିଭ୍ ୱେରେ ନେଲେ ନା, ହଜାର ହଜାର ଶିଶୁ ଶ୍ରମିକ ବଞ୍ଚିତ ହେଲେ, ମାନେ ଉଦ୍ଧାର ପାଇଗଲେ ହଜାର ହଜାର ଶିଶୁ ଶ୍ରମିକ। ସେମିତି ଦେଖନ୍ତୁ ଗ୍ୟାପ୍ ବ୍ରାଣ୍ଡ, ଗ୍ୟାପ୍ ବ୍ରାଣ୍ଡ ଗୋଟେ କମ୍ପାନୀ ଅଛି, ଡ୍ରେସ୍ କମ୍ପାନୀ, ଆପଣମାନେ ବି ବୋଧେ ପିନ୍ଧୁଥିବେ। ସେଟା 1959 ମସିହାରୁ। ତ ଯେତେବେଳେ ତାକୁ ତାର ହେଉଛନ୍ତି ନିର୍ମାତା କିଏ ନା ଡୋନାଲ୍ଡ ଫିସର। ଡୋନାଲ୍ଡ ଫିସର ଯେତେବେଳେ ଡ୍ରେସ୍ ଦେଖିବା ପାଇଁକି ଗଲେ, ମାନେ ତାଙ୍କର ଜିନ୍ ପ୍ୟାଣ୍ଟ କିଣିବାର ଥିଲା, ତ ଯେତେବେଳେ ସେ ଜିନ୍ ପ୍ୟାଣ୍ଟ କିଣିବାକୁ ଗଲେ, ଗୋଟେ ଗୋଟେ ମଲ୍ ବୁଲିକିନା ସେ ଦେଖିଲେ, ତାଙ୍କ ମାପର କୌଣସି ଜିନ୍ ପ୍ୟାଣ୍ଟ ମିଳିଲାନି। ତ ସେ ବହୁତ ରାଗିଗଲେ। ବହୁତ ରାଗିକି କହିଲେ, କମ୍ପାନୀ ମାନେ ସବୁ ପ୍ରକାର ସାଇଜ୍ର ଜିନ୍ ପ୍ୟାଣ୍ଟ ତିଆରି କରିବା ଦରକାର।
ତ ସେଇଠୁ ସେ ରାଗିକି ଆସି 1959 ମସିହାରେ ତାଙ୍କର ସେ ଗୋଟେ ନିଜର ଜିନ୍ କମ୍ପାନୀ ଖୋଲିଲେ। ତ ବନ୍ଧୁମାନେ, ଚିନ୍ତା କରନ୍ତୁ, ଗୁସ୍ସା ଏମିତି ଆସିବା ଦରକାର ଯେଉଁଥିରେ ଲାଖ କରୋଡ଼ ଇନକମ୍ କରିହେବ, ଯେଉଁଥିରେ କାହାର ଲାଇଫ୍ ଚେଞ୍ଜ କରିହେବ। ତା ମାନେ ନୁହଁ ଗୁସ୍ସା ଆସିବନି। ତ ବନ୍ଧୁମାନେ, ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଆପଣଙ୍କ ଗୁସ୍ସାକୁ ଭଲ ବାଟରେ ଲଗାଇବା ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।